ନିଜସ୍ୱ ଖର୍ଚ୍ଚରୁ ବଳକା କରି ସମ୍ପ୍ରଦାନ ଦିବସ ପାଳନ କଲେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର କେରୁଆପଡ଼ା ଶିଶୁ ବିକାଶ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀମାନେ। ଏହି ଛାତ୍ରଛାତ୍ରୀମାନେ ଆଜି ଜିଲ୍ଲାରେ ଥିବା ଜରାଶ୍ରମରେ ପହଞ୍ଚି ନିଜ ଗଚ୍ଛିତ ପଇସାରେ ଜରାଶ୍ରମରେ ଥିବା ବୃଦ୍ଧ ବୃଦ୍ଧାମାନଙ୍କୁ ରାସନ ଓ ପୋଷାକ ବିତରଣ କରିଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଏହି ଶିଶୁ ବିକାଶ ବିଦ୍ୟାମନ୍ଦିର ପିଲାମାନଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
ନମସ୍କାର, ମୁଁ ଶୁଭ୍ରାସିନୀ ସ୍ୱାଇଁ, ଶିଶୁ ବିକାଶ ବିଦ୍ୟାମନ୍ଦିର କେରୁଆପଡ଼ାର ଜଣେ ଶିକ୍ଷୟିତ୍ରୀ ଅଟେ। ଆମ ବିଦ୍ୟାଳୟ ତରଫରୁ ଏ ବର୍ଷ ଦ୍ୱିତୀୟ ବାର୍ଷିକ ସମ୍ପ୍ରଦାନ ସପ୍ତାହ ପାଳନ କରାଯାଉଅଛି। ପ୍ରଥମ ବର୍ଷ ଏଇ ପାଖାପାଖି ଅଞ୍ଚଳରେ ବିତରଣ କରିଥିଲୁ କିଛି ସାମଗ୍ରୀ। ଏ ବର୍ଷ ଆଶା ରଖିଛୁ କି ନୂଆ ଗାଁର ଆଶ୍ରା ଜରାଶ୍ରମରେ ଦେବା ପାଇଁକି। ଆମେ ଯେତେବେଳେ ଏ କାର୍ଯ୍ୟକ୍ରମଟା କରିବା ପାଇଁ ଭାବିଥିଲୁ, ପ୍ରମୁଖ ଦୁଇଟା ଉଦ୍ଦେଶ୍ୟ ରଖିଥିଲୁ। ପ୍ରଥମତଃ, ଆମେ ଆମର ଆର୍ଥିକ ସ୍ୱଚ୍ଛଳତା ଅନୁସାରେ ସମାଜରେ ରହୁଥିବା ଦୀନ ଦୁଃଖୀ ଦରିଦ୍ର ତଥା ଅବହେଳିତ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବୁ। ଆଉ ଦ୍ୱିତୀୟଟା ଥିଲା ଆମ ପିଲାମାନଙ୍କ ମନ ମଧ୍ୟରୁ ହିଂସା, ରାଗ, କ୍ରୋଧ, ଆର୍ଥିକ ମାନେ ନିଜର ଅର୍ଥକୁ ଯେଉଁ ପ୍ରାଧାନ୍ୟ ଦେବା, କ୍ଷମତାର ପ୍ରଭାବ, ଆଧିପତ୍ୟ, ଆକୁ ସବୁ ତାଙ୍କ ମନରୁ ଦୂରେଇ ଦେଇ ସେମାନଙ୍କ ମନରେ ସହାନୁଭୂତି, ମଣିଷପଣିଆ, ଏହିସବୁ ଗୁଣକୁ ଉଜ୍ଜୀବିତ କରିବା, ଏହି ଉଦ୍ଦେଶ୍ୟ ରଖି ଆମେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲୁ। ଆମ ପିଲାମାନେ ବି ଆମକୁ ଏତେ ମାତ୍ରାରେ ସାହାଯ୍ୟ ସହଯୋଗ କରିଛନ୍ତି, ଆମେ ଭାବୁଛୁ ଆମେ ଯେଉଁ କାର୍ଯ୍ୟକ୍ରମଟା କରିଥିଲୁ ତା'ର ସଫଳ ରୂପାୟନ ହେଇପାରିବ।
ମୁଁ ପବିତ୍ର ଗୁରୁଜୀ, ଅଷ୍ଟମ ଶ୍ରେଣୀ ଶିକ୍ଷକ, ଶିଶୁ ବିକାଶ ବିଦ୍ୟାମନ୍ଦିର, କେରୁଆପଡ଼ା। ଦାନ ଦେବା ତ ଏକ ମହତ କାର୍ଯ୍ୟ। ଆମେ ଏଇ ଜରାଶ୍ରମ, ଶିଶୁ ଜରାଶ୍ରମରେ ବୃଦ୍ଧାମାନଙ୍କୁ ଏମାନଙ୍କ ସେବା କରିବା ସେ ପଛ କଥା। ଆମେ ଆର ବର୍ଷ ସମ୍ପ୍ରଦାନ ସପ୍ତାହ ପାଳନ କରିଥିଲୁ। ପ୍ରାୟ 40ଟା ଅନାଥ, ଗରିବ, ଦୁସ୍ଥ, ନିଷ୍ପେଷିତ, ଦରିଦ୍ର ଜନସାଧାରଣଙ୍କୁ ଆମେ ସାହାଯ୍ୟ କରିଥିଲୁ। ଆମେ ଭାବୁଥିଲୁ ଏଇମାନଙ୍କୁ ସାହାଯ୍ୟ କଲେ ଆମେ ଭଗବାନଙ୍କର ଆଶୀର୍ବାଦ ପାଇପାରିବୁ ବୋଲି ଆମେ ଅନୁଭବ କଲୁ। ସେଥିପାଇଁ ଆମେ ପିଲାମାନଙ୍କୁ ଶିଖେଇଲୁ, ନିଜେ ଅସୁବିଧାରେ ପଡ଼ି, ଆମର ଆର୍ଥିକ ସ୍ୱଚ୍ଛଳ ନଥିଲେ ମଧ୍ୟ ନିଜ ଅସୁବିଧାରେ ପଡ଼ି ଅନ୍ୟମାନଙ୍କୁ କିପରି ଦାନ କରାଯିବ, ଅନ୍ୟର ମୁହଁରେ ହସ ଫୁଟାଇ ପାରିବା, ଆମେ ସେଥିପାଇଁ ଚେଷ୍ଟା କରୁଛୁ। ଆର ବର୍ଷ 2 ବର୍ଷ, ଆର ବର୍ଷ 2 ତାରିଖ ଅକ୍ଟୋବର 2ରୁ 9 ତାରିଖ ପର୍ଯ୍ୟନ୍ତ ଆମର ସମ୍ପ୍ରଦାନ ସପ୍ତାହ ପାଳନ ହୋଇଥିଲା। ଏ ବର୍ଷ ମଧ୍ୟ ସେଇ ଉତ୍ସାହ ସହକାରେ ଆମେ ପାଳନ କରୁଅଛୁ ଏବଂ ସାମଗ୍ରୀ କେଉଁଠି କେମିତି କେଜାଣି କେଉଁଠୁ ଆସୁଛି, ଆସି ଗଦା ହୋଇପଡ଼ୁଛି, ଆମେ ଏହା ଜାଣିପାରୁଛୁ।
ନମସ୍କାର, ମୋର ନାମ ଲିସା ସ୍ୱାଇଁ। ମୁଁ ଶିଶୁ ବିକାଶ ବିଦ୍ୟାମନ୍ଦିର କେରୁଆପଡ଼ା ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଜନସେବା ତ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଆମ ଭାରତବର୍ଷରେ ଯେତେ ସବୁ ଦୀନ ଦୁଃଖୀ ଦରିଦ୍ର ଅବହେଳିତ ଲୋକମାନେ ଅଛନ୍ତି, ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇ ଦେବା ପାଇଁ ଆମେ ଏହି କାର୍ଯ୍ୟକ୍ରମଟିକୁ ଜାରି ରଖିଛୁ। ଏହା ଆମ ଦ୍ୱିତୀୟ ବାର୍ଷିକ ସମ୍ପ୍ରଦାନ ସପ୍ତାହ। ଏହା ଆମେ ଅକ୍ଟୋବର 2ରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଆମେ ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଛୁ। ଏହା ମଧ୍ୟ ଆମେ ଗତ ବର୍ଷ ଆମ ଆଖପାଖ ଅଞ୍ଚଳର ଲୋକମାନଙ୍କୁ କିଛି ସାମଗ୍ରୀ ଯୋଗାଇ ଦେଇଥିଲୁ। ଆଜି ମଧ୍ୟ ଆମେ ନାଉଗାଁ ବ୍ଲକରେ ଆଶ୍ରମ ଜରା ନିବାସରେ ଆମେ ଯେଉଁ ଲୋକମାନେ ଯେଉଁ ଦୁଃଖ କଷ୍ଟରେ ଅଛନ୍ତି, ସେମାନଙ୍କୁ କିଛି ଆମେ ସାମଗ୍ରୀ ଦେବାକୁ ଭାବିଛୁ। ଏହି ପ୍ରୟାସଟା ତ ଆମ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ତାଙ୍କ ନିଜର କ୍ଷମତା ଅନୁସାରେ ଯେତିକି ଯିଏ ଯାହା ଆଣିବା କଥା ସେ ତାଙ୍କର ଆଣିଛନ୍ତି। ଆମ ଗୁରୁଜୀ ଗୁରୁମା ମାନେ ବି ମଧ୍ୟ ତାଙ୍କ ନିଜ ହାତରୁ, ସେମାନଙ୍କ ପାଖରେ କିଛି ଥାଉ କି ନଥାଉ, କିନ୍ତୁ ସେମାନେ ଆଗ ଲୋକମାନଙ୍କ ସେବା କରିବା ପାଇଁ ସେ କିଛି ବି ଆଣିଛନ୍ତି। ତ ଏହା ଆମେ ଭାବିଛୁ କି ଲୋକମାନଙ୍କୁ ଦେବା ପାଇଁ।
ବାଲିକୁଦାରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, A1 ଓଡ଼ିଶା।